ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ବିଜୁ ଭାଇ ନୂଆ ବ୍ଲଗ୍ ନେଇକି ପଳେଇ ଆସିଲା। ନୂଆ ରୋଷ୍ଟ ଭିଡ଼ିଓ ନାହିଁ, କିଛି ନାହିଁ, ନୂଆ ବ୍ଲଗ୍। ତ ବର୍ତ୍ତମାନ ଆଜିର ବ୍ଲଗ୍ ହେଲା ମନ୍ଦିର ଉପରେ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ହେଲା ଦାସିଆ ବାଉରୀ। ଦାସିଆ ବାଉରୀ କିଏ ଥିଲା, ଦାସିଆ ବାଉରୀ କ'ଣ କେଉଁଥିପାଇଁ ହେଇଛି? ତ ଦାସିଆ ବାଉରୀ ଏଥିପାଇଁ ଯେ ଜଗନ୍ନାଥଙ୍କ ବଡ଼ ଭକ୍ତ ସେ। ସେ ମନ୍ଦିର ଆପଣମାନେ ଦେଖିନଥିବେ, ତ ଆପଣମାନଙ୍କୁ ଆଜି ମୁଁ ମନ୍ଦିର ଦେଖେଇବି। ତ ଆପଣମାନେ ଭଲ ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ତ ଆପଣମାନଙ୍କୁ ଆମ ଘର ବାଟ ମୁଁ ଦେଖାଉଛି। ମୋ ଫ୍ୟାମିଲି ସବୁ ଆମର ଛିଡ଼ା ହେଇଛନ୍ତି। ବୋଉ, ଇଏ ଆମ ବୋଉ, ଆମ ଭାଉଜ, ଇଏ ଆମ ଛୁଟକୁ ମୂଷା ରାଜ। ଚାଲ ଚଲୁ ଏଥର। ହ୍ୟାଲୋ ଭାଇମାନେ, ପହଞ୍ଚି ଯାଇଛୁ ଆମେ ଦାସିଆ ବାଉରୀ ବାଟରେ। ତ ଆପଣମାନଙ୍କୁ ଦାସିଆ ବାଉରୀ ଯିବାକୁ ଯଦି ପଡ଼ିବ, ଏଇ ବାଟରେ ଯିବାକୁ ପଡ଼ିବ। ପୁରା ଦାସିଆ ବାଉରୀ ଲଙ୍ଗ ରୋଡ଼, ଆଉ ଗୋଟେ ରୋଡ଼ ଅଛି। ତ ଆପଣମାନଙ୍କୁ ଆମେ ଦାସିଆ ବାଉରୀ ପହଞ୍ଚି ନାହୁଁ, ଦାସିଆ ବାଉରୀ ପହଞ୍ଚିଲେ ଆପଣମାନଙ୍କୁ କହିବି। ଆପଣଙ୍କୁ ଯେଉଁ ମନ୍ଦିର ବିଷୟରେ ମୁଁ କହିଥିଲି ଦାସିଆ ବାଉରୀ, ସେ ଲୋକେସନ୍ ଆସିକି ଆମେ ପହଞ୍ଚି ଯାଇଛୁ। କେମିତିଆ କ'ଣ ଆପଣମାନେ ମନ୍ଦିର ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇଦେବି ଏଇଟା। ଆପଣମାନେ ବି ଚେଷ୍ଟା କରି ଆସିବା ପାଇଁ ଜାଗାକୁ। ଆମେ ଆସିକି ଏଠି ଦାସିଆ ବାଉରୀ ପହଞ୍ଚି ଯାଇଛୁ। କେମିତି କ'ଣ ଆପଣମାନେ ଦେଖିପାରୁଥିବେ ଦାସିଆ ବାଉରୀର ମନ୍ଦିର କିଏ କେଉଁ ଟାଇପ୍ର। ଏଠି ସବୁ ଟାଇପ୍ର ବୁକ୍ ଅଛି, ଆପଣମାନେ ବି ଏଠି ଆସିକି ପଢ଼ିପାରିବେ ଦାସିଆ ବାଉରୀ କେମିତିଆ କିଏ ଥିଲେ। ସେଠି ସବୁ ବୁକ୍ ଅଛି।
ଦୀପ ନଉନା।
ଭିଡ଼ିଓ କରିବାକୁ ଆଇଛୁ ତ, ୟୁଟ୍ୟୁବ୍ ଭିଡ଼ିଓ ମାଉସୀ କରିବାକୁ ଆଇଛୁ। ତ ମାଉସୀ କହୁଛନ୍ତି ଦୀପ କାଇଁ ବସୁନାହାନ୍ତି? ମାଉସୀ ଆସୁ ଆସୁ। ତ ବର୍ତ୍ତମାନ ଆସିକି ଆମେ ମନ୍ଦିର ପହଞ୍ଚିଯାଇଛୁ। ଆପଣ ଦେଖିପାରୁଥିବେ ଜଗନ୍ନାଥ ସେଠି ଅଛନ୍ତି। ଆମର ଦାସିଆ ବାଉରୀ କିଏ ଥିଲେ ଆପଣ ଦେଖିପାରୁଥିବେ। ଦାସିଆ ବାଉରୀ ଇଏ ଥିଲେ ଶ୍ରେଷ୍ଠ ଦାସିଆ ବାଉରୀ ଯିଏ ଯାହାଙ୍କୁ କୁହନ୍ତି ସିଏ। ତ ମନ୍ଦିର ପୁରା ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରେ କ'ଣ କ'ଣ ଅଛି। ଏଠି ବି ଆଉ ଗୋଟେ ଘର ଅଛି। ଏଠି ଦେଖ ଜଗନ୍ନାଥ ମାତା ନଡ଼ିଆଟା ମୂର୍ତ୍ତି ତିଆରି ହେଇଛି। ଏଠି ଜଗନ୍ନାଥ ନଡ଼ିଆ ମୂର୍ତ୍ତିଟେ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି କାଳିଆ ଠାକୁର, ରାଧାକୃଷ୍ଣଙ୍କ ମନ୍ଦିର। ତାଙ୍କର ଇଏ ଏରିଆଟା ଟୋଟାଲ ଥିଲେ। ତ ଆପଣମାନଙ୍କୁ କହିଦେବା ଗୋଟେ କଥା ଚାହୁଁଛି, ଏଠି କେଉଁଠି ଦେଖିଦେଇଥିଲେ ଦାସିଆ ବାଉରୀ କେଉଁ ଗଡ଼ିଆରେ, ତ ଆପଣମାନଙ୍କୁ କହିଦେବା ଚାହୁଁଛି ସେ ଗଡ଼ିଆ ହେଲା ଇଏ ଥିଲା। ଏଇଟା ହେଲା ସେ ଗଡ଼ିଆ, ଦାସିଆ ବାଉରୀ ଏଇ ଗଡ଼ିଆରେ ତାଙ୍କୁ ଦେଖିଦେଇଥିଲେ ଜଗନ୍ନାଥଙ୍କୁ, ତ ତାଙ୍କ ସ୍ତ୍ରୀ ହାତରେ। ତ ସେଇଟା ସେତେବେଳେ ଥିଲା, ତ ସେଥିପାଇଁ ମନ୍ଦିର ବନିଆ ହେଇଛି। ତ ଆପଣମାନେ ଗଡ଼ିଆଟାକୁ ଦେଖିପାରୁଥିବେ କେଉଁ ଟାଇପ୍ର କ'ଣ। ଆଉ ଏ ଗଛରେ ଯଦି ଆପଣ ଗୋଟେ ଗୋଡ଼ି ବାନ୍ଧିକି ରଖିପାରିବେ, ଆପଣ ମନସ୍କାମନା ପୂରଣ ହେବ, ସବୁ ହେବ, ସବୁ ଟାଇପ୍ର। ଆପଣମାନଙ୍କୁ ଦେଖିଲି ସେପଟରେ ହେଇଥାନ୍ତି। ତ ଆପଣମାନଙ୍କୁ କହିବି ତ ଦାସିଆ ବାଉରୀ ନଡ଼ିଆ ଦେଖିଥିବେ ହାତ କେମିତି ଟେକିଛନ୍ତି, ଏଇଟା ମୁଁ କହିନଥିଲି ଆପଣଙ୍କୁ ନଡ଼ିଆ। ତ ଦେଖିପାଇଲେ ଆପଣମାନେ ନଡ଼ିଆ ଟେକିକି ଅଛନ୍ତି ଦାସିଆ ବାଉରୀ ତ ଜଗନ୍ନାଥଙ୍କୁ। ତ ଆପଣଙ୍କୁ ଆହୁରି ଦେଖେଇବି ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି କ'ଣ ନାହିଁ। ଏ ଜାଗାକୁ ଆସିଲା ବେଳେ ଆନନ୍ଦ ଲାଗୁଛି। ଆପଣମାନେ ବି ଚେଷ୍ଟା କରିବେ ଏ ଜାଗାକୁ ଆସିବା ପାଇଁ। ଏ ଜାଗାର ଫିଲ୍ ଅଲଗା ପ୍ରକାର। ଏ ଜାଗାର ମନ୍ଦିରରେ ଛାଇ ତଳ ସବୁ ଅଛି, ମନ୍ଦିର ଭଲ ଲାଗୁଛି। ଆପଣମାନେ ବି ଚେଷ୍ଟା କରିବେ ଆସିବା ପାଇଁ। ମୁଁ ଏଠାର ଲୋକେସନ୍ ବି ଦେଇଦେବି, ତ ଆପଣମାନେ ଚେଷ୍ଟା ଯେମିତି ହେଲେ କରିବାକୁ ଆସିବେ। ଦାସିଆ ବାଉରୀ ଦେଖିଥିବେ ଦେଖିଥିବେ।
ଦେଖିପାରୁଥିବେ, ଏଠି ସବୁ ଦାସିଆ ବାଉରୀ ଜିନିଷ ସବୁ କ'ଣ ସବୁ ଲେଖା ହେଇଛି, ଆପଣମାନେ ବି ପଢ଼ି ଟୋଟାଲ୍। ଏଠି ଗୋଟେ ଦେବୀଙ୍କ ମନ୍ଦିର ଅଛି, ଆଉ ଗୋଟେ ବି ଦେବୀଙ୍କ ମନ୍ଦିର ଅଛି। ଏଠି ଶ୍ରୀରାମ ହନୁମାନଙ୍କ ମନ୍ଦିର। ସବୁ ଏଠି ସବୁ ଆନନ୍ଦ ମିଳିବ ଏଠିକି। ଆପଣମାନେ ଆସିବା ପାଇଁ ଯେମିତି ହେଲେ ଚେଷ୍ଟା କରିବେ। ସେପଟେ ଆହୁରି ଗୋଟେ ମନ୍ଦିର ଅଛି, ସେପଟକୁ ଆପଣମାନଙ୍କୁ ବି ଦେଖେଇବି। ତ ଆପଣମାନେ ଦେଖିପାଇଲେ ଜଗନ୍ନାଥ ଜାଗାର କେମିତିଆ କ'ଣ, ଜଗନ୍ନାଥ କେଉଁଥିପାଇଁ ଏତେ ଦାସିଆ ବାଉରୀ ବନିଥିଲା। ତ ଏତେ ଦାସିଆ ବାଉରୀ ଲୋକ ବି ପଚାରି ପାରିଲେନି ଦାସିଆ ବାଉରୀ କେମିତିଆ କ'ଣ। ତ ଆପଣମାନେ ଦୟା ଯଦି ଆପଣମାନେ ନୂଆ ଜାଗା ବି ଦେଖିଛନ୍ତି, ବାଟରେ ପୁରା ଫୁଲ୍ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ବାଟ ପୁରା ଲୋକେସନ୍ ଦେଖେଇବି। ତ ଲୋକେସନ୍ ବି ଜାଗାରେ ଦେଇଦେବି, ଆପଣ ଯେମିତି ହେଲେ ଚେଷ୍ଟା କରିବେ ମନ୍ଦିର ଆସିବା ପାଇଁ। ବହୁତ ଆନନ୍ଦ ଲାଗୁଛି ଏ ଜାଗାରେ, ପର୍ବପର୍ବାଣି ସବୁ ଆନନ୍ଦର ହେବ। ଆପଣ ଯେମିତି ହେଲେ ଚେଷ୍ଟା କରିବେ। ତ ଆପଣମାନେ ଦେଖେଇ।
ଯିବା।
ହଁ, ବନ୍ଦ କର। ତ ଆପଣମାନଙ୍କୁ ସବୁ କହିଦେଲି ଡିଟେଲରେ କେମିତି କ'ଣ ଦାସିଆ ବାଉରୀ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି ଆଉ ଗୋଟେ ଭଲ ମନ୍ଦିର ଦେଖେଇବି। ତ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଭାଇକି ଯେତେ ସପୋର୍ଟ କରିବା ତ ଭାଇ କର, ଆନନ୍ଦ ମିଳିବ। ଜୟ ଜଗନ୍ନାଥ।